ସିଭୋଟର ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ଏହା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ପରଠୁ ଦେଶରେ ବଢ଼ୁଛି ବିଜେପିର ଲୋକପ୍ରିୟତା। ଯଦି ଆଜି ନିର୍ବାଚନ ହୁଏ, ତାହେଲେ ବିଜେପି ନିଜ ଦମରେ ଏକାକୀ କେନ୍ଦ୍ରରେ ଗଢ଼ିପାରିବ ସରକାର। 2024 ଲୋକସଭା ନିର୍ବାଚନରେ ବିଜେପି 240 ଏବଂ କଂଗ୍ରେସ 99ଟି ଆସନ ବିଜୟ ହାସଲ କରିଥିଲେ। Mood of the nation survey ଅନୁସାରେ ଏବେ ନିର୍ବାଚନ ହେଲେ ଅନ୍ୟ ଦଳଗୁଡ଼ିକୁ 184ଟି ଆସନ ମିଳିପାରେ। ଆଉ ମେଣ୍ଟ ହିସାବରେ ଯଦି ଦେଖାଯାଏ, ଏନ୍ଡିଏ 343 ଏବଂ ଇଣ୍ଡି ମେଣ୍ଟ 188ଟି ଆସନ ଜିତିବା ନେଇ ଏହି ସର୍ଭେରେ ଆକଳନ କରାଯାଇଛି। ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ। ଆଜି ଅପରାହ୍ନ 4ଟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। ହ୍ୱାଇଟ୍ ହାଉସ୍ର ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ପୁଣି ଚୋରଙ୍କ ଟାର୍ଗେଟରେ ବିବାହ ଏବଂ ବ୍ରତଘର ଉତ୍ସବ ମଣ୍ଡପ। ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପରୁ ଚୋରି। ଭିଡ଼ର ସୁଯୋଗ ନେଇ ଗିଫ୍ଟ ଟଙ୍କା ଏବଂ ଅଳଙ୍କାର ନେଇ ଚମ୍ପଟ। ସିସିଟିଭିରେ କଏଦ ଚୋରର ଭିଜୁଆଲ। ମୋବାଇଲ ଟର୍ଚ୍ଚ ଲାଇଟ୍ରେ କେମୋଥେରାପି। ଟର୍ଚ୍ଚ ଲାଇଟ୍ରେ 3 ଘଣ୍ଟା ରହିଲେ କ୍ୟାନ୍ସର ରୋଗୀ। ବୁର୍ଲା ଭୀମସାରରେ ଦେଖିବାକୁ ମିଳିଛି ଏ ସାଂଘାତିକ ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହେବ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭିଜିଲାନ୍ସ ଆଳରେ କୋଟପାଡ଼ ବ୍ଲକ ଏଡିଇଓ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ପୈତୃକ ବାସଭବନ ସମେତ ମୋଟ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ବାରିପଦା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ବ୍ୟାପକ ଦେଶୀ ମଦ ଏବଂ ପୋଚ ଜବତ କରାଯାଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ପବିତ୍ର ମାଘ ମାସରେ ଭୁବନରେ ପାଳନ କରାଯାଇଛି ନିଆରା ପ୍ରଥା ଏବଂ ପରମ୍ପରା ଅନୁସାରେ ଅଗ୍ନି ପୂର୍ଣ୍ଣିମା। ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ନୃସିଂହନାଥଠାରେ ତିଳ ତର୍ପଣ କଲେ ବରଗଡ଼ ଜିଲ୍ଲାର ପାଣିମେରା ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମାଘ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ବଳଦେବଙ୍କର କନ୍ଦରାସୁର ବଦ୍ଧ ବେଶ। ପ୍ରଭୁଙ୍କର ଏହି କନ୍ଦରାସୁର ବଦ୍ଧ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥିଲେ। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳାର ଦ୍ୱିତୀୟ ଦିନରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଆଗରପଡ଼ା ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନେ ଅର୍ଥରାଶି ସହିତ ପ୍ରଶଂସାପତ୍ର ବାଣ୍ଟିଛନ୍ତି। ଟିଟଲାଗଡ଼ ଥାନାରେ ନୂତନ ଥାନା ଅଧିକାରିଣୀ ଭାବରେ ଯୋଗଦେଲେ କଲ୍ୟାଣୀ ବେହେରା। ସହର ଲାଗି ରହିଥିବା ଟ୍ରାଫିକ୍ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି କହିଲେ। ନିଖୋଜ ନାବାଳିକାର ଝୁଲନ୍ତା ଶବ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା ସନ୍ଦେହ ଘେରରେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଚେମେଞ୍ଜୁଡ଼ି ଦୁବୁଲାବେଡ଼ା ଗାଁରେ। ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନ ଦିବସ ଅବସରରେ ରାଇରଙ୍ଗପୁର କୁଡୁମି ଭବନରେ ବିଜେପିର ସମର୍ପଣ ଦିବସ ପାଳନ କରାଯାଇଛି। କୋରିଆରେ ବିଭିନ୍ନ ସ୍ଥାନରେ ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପାଳନ କରାଯାଇଛି। ଜୋରନ୍ଦା ମହିମା ଗାଦିରେ ମାଘ ମେଳା ଅନୁଷ୍ଠିତ। ମେଳା ନିରବଚ୍ଛିନ୍ନ ଭାବରେ 152 ବର୍ଷ ହେଲା ପାଳନ କରାଯାଉଛି। 8 ଲକ୍ଷ ଟଙ୍କା ଚୋରି ତାର ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ଅଭିଯୁକ୍ତଠାରୁ ତାର ସହିତ ଏକ ମାରୁତି ସୁଜୁକି ଜବତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।